ଶାନ୍ତି। ଆପଣମାନଙ୍କୁ ଆମର ଏ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏହିପରି ଏକ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯିଏକି ଦୀର୍ଘ 20 ବର୍ଷ ଧରି ଆଧ୍ୟାତ୍ମିକ ଜ୍ଞାନ ସହିତ ଜଡ଼ିତ ଏବଂ ଆଧ୍ୟାତ୍ମିକ ଜ୍ଞାନ ସହିତ ନିଜର ପ୍ରତ୍ୟେକଟି ଅନୁଭବକୁ ମଧ୍ୟ ସେ ଅନୁଭବୀ ମୂରତ ହୋଇ ଆଗେଇ ଚାଲିଛନ୍ତି। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବ୍ରହ୍ମାକୁମାର ଲକ୍ଷ୍ମୀଧର ଭାଇ। ଆସନ୍ତୁ, ଲକ୍ଷ୍ମୀଧର ଭାଇଙ୍କ ସହିତ କିଛି ଆଲୋଚନା କରିବା ଏବଂ ତାଙ୍କଠୁ ତାଙ୍କ ଅନୁଭବ ବିଷୟରେ ଶୁଣିବା। ଭାଇ, ଓମ୍ ଶାନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ଜ୍ଞାନ, ଯାହାକି ରାଜଯୋଗ ଉପରେ ଆଧାରିତ, ଏଇ ରାଜଯୋଗ ଅଭ୍ୟାସର ପ୍ରକୃତ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ?
ଓମ୍ ଶାନ୍ତି। ପ୍ରଥମେ ଆମେ ଜାଣିବା ଯେ ଆଧ୍ୟାତ୍ମିକତାର ଅର୍ଥ କ'ଣ। ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକ ବୋଲେ ଆମେ ଭକ୍ତି ମାର୍ଗରେ ସବୁ ଯାହା ଜାଣୁ, ପୂଜା ପାଠ କରିବା, ତୀର୍ଥ କରିବା, ଯଜ୍ଞ କରିବା, ତପବ୍ରତ କରିବା, ଏଇଟାକୁ ଆମେ ଆଧ୍ୟାତ୍ମିକ ବୋଲି କହିଥାଏ। ବାସ୍ତବରେ ଆଧ୍ୟାତ୍ମିକତା ତାହା ନୁହେଁ। ଆଧ୍ୟାତ୍ମିକତାର ଲିଟରାଲ ମିନିଂ ହେଉଛି ଷ୍ଟଡି ଅଫ୍ ସୋଲ୍, ଆତ୍ମାର ଅଧ୍ୟୟନ। ଆଧ୍ୟାତ୍ମିକତାର ଆକ୍ଷରିକ ଅର୍ଥ ହିଁ ହେଉଛି ଆତ୍ମାର ଅଧ୍ୟୟନ, ଷ୍ଟଡି ଅଫ୍ ସୋଲ୍, ନିଜକୁ ଜାଣିବା। ତ ଆଜି ସଂସାରରେ ଯେତେ ପ୍ରକାର ସବୁ ବିଶୃଙ୍ଖଳା ଦେଖାଦେଇଛି, ଏ ଗୋଟିଏ କାରଣ, ଆମେ ନିଜକୁ ନ ଜାଣିବା କାରଣରୁ। ଏ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏହା ହେଉଛି ଏକ ଅନ୍ତରାଷ୍ଟ୍ରୀୟ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ, ଯେଉଁ ଅନୁଷ୍ଠାନର ପ୍ରତିଷ୍ଠାତା କୌଣସି ଦେହଧାରୀ ମନୁଷ୍ୟ ନୁହନ୍ତି। ସେ ହେଉଛନ୍ତି ସ୍ୱୟଂ ଭଗବାନ ନିରାକାର ପରମପିତା ପରମାତ୍ମା, ଯାହାଙ୍କର ଟିକେ ସନ୍ଧାନ ପାଇବା ପାଇଁ ଦ୍ୱାପର ଯୁଗରୁ କେତେ ସାଧୁ ସନ୍ଥ ମୁନି ଋଷି ବଣ ଜଙ୍ଗଲ ପାହାଡ଼ ପର୍ବତ ବୁଲି ବୁଲି ଯୋଗ ତପସ୍ୟା କରି କିଏ କିଏ ଉଇ ହୁଙ୍କା ପାଲଟିଗଲେ। ହିମାଳୟରେ କାହା କାହା ଉପରେ ତ ବରଫ ବି ଚଢ଼ିଗଲା।
ଏ ଯାଏଁ ଭଗବାନଙ୍କୁ ଖୋଜି ବି ଚାଲିଛନ୍ତି।
ଶେଷରେ ସେମାନେ ନୀତି ନୀତି କହି ଶରୀର ଛାଡ଼ି ଚାଲିଗଲେ। ନୀତି ଅର୍ଥ ତାଙ୍କର ଆଦି ଅନ୍ତ ଆମେ କିଛି ଜାଣିପାରିଲୁ ନାହିଁ। ଯାହାଙ୍କୁ ଆଜି ସାରା ଦୁନିଆ ଖୋଜୁଛି ପାଇବା ପାଇଁ, କେତେ ଆମେ ପୂଜା ପାଠ ଜପ ତପ ବ୍ରତ ଯଜ୍ଞ ଉପବାସ କରୁଛେ, ଏସବୁ କରିକି ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କେହି ପାଇପାରି ନାହାନ୍ତି। ଆଉ ସିଏ ଅତି ସହଜରେ এই ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଉପଲବ୍ଧ ହୋଇଥାନ୍ତି, ଯେଉଁଠାରେ ସେ ଆମକୁ ଈଶ୍ୱରୀୟ ଶିକ୍ଷା ପ୍ରଦାନ କରୁଛନ୍ତି, ଯେଉଁ ଶିକ୍ଷାକୁ ଆମେ ଗ୍ରହଣ କଲେ ଶ୍ରେଷ୍ଠ ଭାଗ୍ୟରେ ଆମେ ଅଧିକାରୀ ହେଇପାରିବା, ମନୁଷ୍ୟରୁ ଆମେ ଦେବୀ ଦେବତା ହେଇପାରିବା। ଏଇଟା ଶୁଣିଲେ ହୁଏତ ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଏଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଲେ ମଣିଷରୁ ଆମେ କେମିତି ଦେବୀ ଦେବତା ହେବା। ଇଏ ଭଗବାନଙ୍କର ବାଣୀ, ଇଏ କୌଣସି ମନୁଷ୍ୟ କଥା ନୁହେଁ।
ଆଚ୍ଛା, ମନୁଷ୍ୟରୁ ଦେବୀ ଦେବତା, ଦେବୀ ଦେବତା ମାନେ ଆଜିର ଆଧୁନିକ ଯୁଗରେ ଯଦି ଆମେ ଏଇ କଥା କହିବା, ମେ ବି ଆଜିର ଲୋକମାନେ ଏଇ କଥାକୁ ସହଜେ ଗ୍ରହଣ ବି କରିପାରିବେ।
ଅବଶ୍ୟ। ତେଣୁ ତା ପୂର୍ବରୁ ମୁଁ ଟିକେ କହିବା ପାଇଁ ଚାହୁଁଛି ଯେ ସୃଷ୍ଟି ହେଉଛି ପରିବର୍ତ୍ତନଶୀଳ। ସବୁକିଛି ଜିନିଷ ଦିନେ ନୂଆରୁ ପୁରୁଣା ହୋଇଥାଏ। କୌଣସି ଜିନିଷ ଆଜି ଏଠି ସଦାବେଳେ ରହିନଥାଏ। ଯେମିତିକି ଆମେ ଯେଉଁ ଡ୍ରେସ୍ଟା ବି ପିନ୍ଧୁଛେ, ଯେଉଁ ଘରେ ବି ଆମେ ରହୁଛେ, ବା ଯେଉଁ ଗାଡ଼ିଟା ବି ବ୍ୟବହାର କରୁଛେ, ସିଏ ବି ଦିନେ ନୂଆରୁ ପୁରୁଣା ହେଉଛି। ଏ ଶରୀର ମଧ୍ୟ ଆମର ବି ଦିନେ ନୂଆରୁ ପୁରୁଣା ହେଉଛି। ଛୋଟ ଛୁଆଟେ ଆମେ ଜନ୍ମ ନେଲେ, ତାପରେ ଶୈଶବ, କିଶୋର, ଯୌବନ, ବାର୍ଦ୍ଧକ୍ୟ, ଏମିତି ଚାରିଟା ଅବସ୍ଥା ଦେଇକି ଆମର ଜୀବନ ଅତିବାହିତ ହୋଇଥାଏ। ତ ସେହିପରି ଯେଉଁ ସୃଷ୍ଟି ନାଟକରେ ଆମେମାନେ ସମସ୍ତେ ଅଭିନୟ କରୁଛେ, ଇଏ ବି ପରିବର୍ତ୍ତନଶୀଳ, ଇଏ ବି ସବୁବେଳେ ଏକାପରି ରହିନଥାଏ। ଯେମିତି ଆମର ଏ ମଣିଷ ଜୀବନ ଚାରୋଟି ଅବସ୍ଥା ଦେଇକି ଅତିବାହିତ ହୋଇଥାଏ, ସେହିପରି ପ୍ରତି 5000 ବର୍ଷରେ ଏ ସୃଷ୍ଟି ନାଟକ ଚାରୋଟି ଅବସ୍ଥା ଦେଇକରି ପୁନରାବୃତ୍ତି ହୋଇଥାଏ। ତ ଯେମିତି ଆମର ମଣିଷର ଚାରିଟା ଷ୍ଟେଜ୍ ହେଲା ଶୈଶବ, କିଶୋର, ଯୌବନ, ବାର୍ଦ୍ଧକ୍ୟ, ସେହିପରି ଏ ସୃଷ୍ଟି ନାଟକର ମଧ୍ୟ ଚାରୋଟି ଅବସ୍ଥା, ସେ ହେଲା ଚାରି ଯୁଗ: ସତ୍ୟ, ତ୍ରେତା, ଦ୍ୱାପର, କଳି। ସତ୍ୟ ଯୁଗ ହେଲା ସୃଷ୍ଟିର ଶୈଶବ ଅବସ୍ଥା, ତ୍ରେତା ହେଲା କିଶୋର ଅବସ୍ଥା, ଦ୍ୱାପର ହେଲା ଯୌବନ ଅବସ୍ଥା, କଳି ହେଲା ବାର୍ଦ୍ଧକ୍ୟ ଅବସ୍ଥା। ବର୍ତ୍ତମାନ କଳିଯୁଗ ଦୁନିଆ ଅନ୍ତିମ ବାର୍ଦ୍ଧକ୍ୟ ଶଯ୍ୟାରେ ସେ ଶଯ୍ୟାଶାୟୀ, ଦିନ ଗଣୁଛି, ଏ ଦୁନିଆ ଖୁବ୍ ଶୀଘ୍ର ବିଦାୟ ନେବ, ଏ ଦୁନିଆର ଖୁବ୍ ଶୀଘ୍ର ପରିବର୍ତ୍ତନ ହେବା ପାଇଁ ଯାଉଛି। ତେଣୁ ଯିଏକି ସେଇ ପରମପିତା ପରମାତ୍ମା, ସେ ତ୍ରିକାଳଦର୍ଶୀ, ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଲା ବାଲା। ତେଣୁ ସେ ଆସି ଆମକୁ ଏ ମେସେଜ ଦେଉଛନ୍ତି ଯେ ଏ ଦୁନିଆ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବା ପାଇଁ ଯାଉଛି। ତେଣୁ ପରିବର୍ତ୍ତନ ସହିତ ସେ ତାଙ୍କର ଯେଉଁ ସନ୍ତାନ, ଆମେ ସମସ୍ତେ ଆତ୍ମାମାନେ, ଆମକୁ ମଧ୍ୟ ବି ସେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତେଣୁ ସମୟ ଅନୁସାରେ ଯଦି ଆମେ ନିଜକୁ ନିଜେ ପରିବର୍ତ୍ତନ ନ କରିବା, ତେବେ କ'ଣ ହେବ? ତା'ର ପରିଣାମ ସ୍ୱରୂପ ଆମକୁ ଦୁଃଖ କଷ୍ଟ ସାମ୍ନା କରିବାକୁ ପଡ଼ିବ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଗୋଟେ କଥା ଶୁଣିବାକୁ ପାଇଛୁ, ଯେଉଁଟାକି ଆପଣ କହିଲେ ପରିବର୍ତ୍ତନ, କିନ୍ତୁ କଳିଯୁଗର ବିନାଶ ଏ ବିଷୟରେ ବି ଆମେ ଶୁଣିବାକୁ ପାଇଛୁ। ଆକ୍ଚୁଆଲି କଳିଯୁଗର ବିନାଶ ହେବ ନା କଳିଯୁଗର ପରିବର୍ତ୍ତନ ହେବ, ସେଇ ବିଷୟରେ ଟିକେ ଆମକୁ କ୍ଲିୟର।
ପରିବର୍ତ୍ତନ ହେବ, ସୃଷ୍ଟିର ପରିବର୍ତ୍ତନ ହେବ। ଯେମିତିକି ଆପଣଙ୍କୁ ଗୋଟେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଦିଆଗଲା, ତେଣୁ ଆମକୁ କ'ଣ କରିବାକୁ ପଡ଼ୁଛି? ପୁରୁଣା ଡ୍ରେସ୍ଟାକୁ ଆମକୁ ଚେଞ୍ଜ କଲେ ଯାଇକି ଆମେ ନୂଆ ଡ୍ରେସ୍ଟା ପିନ୍ଧିପାରୁଛେ। ସେ ପୁରୁଣା ଡ୍ରେସ୍ ପିନ୍ଧିକି ତାପରେ ଆମେ ନୂଆ ଡ୍ରେସ୍ କେବେ ହେଲେ ପିନ୍ଧିପାରିବାନି। ତ ସେମିତି ଏ କଳିଯୁଗ ଇଏ ବିଧାନ ହେବ, ବିନାଶ ହେଇଯିବ। ବିନାଶ କାହିଁକି ହେବ ନା, ମନୁଷ୍ୟର ଯେଉଁ ପାଞ୍ଚ ପ୍ରକୃତି ଆଉ ପ୍ରକୃତିର ପାଞ୍ଚ ତତ୍ତ୍ୱ ଇଏ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ମନୁଷ୍ୟ ଭିତରେ ଯେଉଁ ପାଞ୍ଚ ବିକାର ଯେଉଁ ମାତ୍ରାରେ ବଢ଼ିବ, ଏ ପ୍ରକୃତିର ଯେଉଁ ପାଞ୍ଚ ତତ୍ତ୍ୱ ମାଟି, ପାଣି, ପବନ, ଆକାଶ, ନିଆଁ, ଆଉ ମନୁଷ୍ୟର ପାଞ୍ଚ ପ୍ରକୃତି ହେଲା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ତେଣୁ ମନୁଷ୍ୟ ଭିତରେ ଏଇ ଯେଉଁ ପାଞ୍ଚ ବିକାର ଯେଉଁ ମାତ୍ରାରେ ବଢ଼ିବ, ଏ ପ୍ରକୃତିର ପାଞ୍ଚ ତତ୍ତ୍ୱ ସେ ଅନୁସାରେ ଉଚ୍ଛଳ ଖାଇବ। ତେଣୁ ଆଜି ଆମେ ସମସ୍ତେ ସ୍ୱୀକାର କରିବା ଯେ ପ୍ରତ୍ୟେକ ମଣିଷ ଭିତରେ ଏ ପାଞ୍ଚ ବିକାର ଦିନକୁ ଦିନ ପ୍ରବଳରୁ ଅତି ପ୍ରବଳ ହେବାରେ ଲାଗିଛି। ତେଣୁ ମନୁଷ୍ୟ ଭିତରେ ଯଦି ଏ ପାଞ୍ଚ ବିକାର ବଢ଼ୁଛି, ଅର୍ଥ ବିନାଶ ସୁନିଶ୍ଚିତ। ତେଣୁ ଏ କଳିଯୁଗ ପରେ ପୁଣି ଗୋଟେ ନୂଆ ଦୁନିଆ ଆସୁଛି, ସିଏ ହେଉଛି ସତ୍ୟଯୁଗ। ସିଏ ହେଉଛି ଦେବୀ ଦେବତାଙ୍କର ଦୁନିଆ। ଏ ମନୁଷ୍ୟ ଦିନେ ଦେବୀ ଦେବତା ହେଇକି ପାଠ କରେ, ଇଏ ଗୋଟେ ସିକ୍ରେଟ୍ ମେସେଜ୍। ତେଣୁ ଆମେ ସତ୍ୟଯୁଗରେ ଦେବୀ ଦେବତା ହେଇ ପାଠ କରିବା ପାଇଁ ହେଲେ ଆମ ଭିତରେ କିଛି ପରିବର୍ତ୍ତନ ଦରକାର, ଦୈବିକ ଗୁଣର ଧାରଣା ଦରକାର, ଯେଉଁ ଶିକ୍ଷା ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ସ୍ୱୟଂ ଭଗବାନ ଆସି ଦେଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଜଣେ ଡକ୍ଟର ହେବାର ଗୋଟେ ଆମ୍ବିସନ୍ ରଖୁଛି। ତେଣୁ ଡକ୍ଟର ହେବା ପୂର୍ବରୁ ସେ ମେଡ଼ିକାଲ ସାଇନ୍ସ ପାଠ ପଢ଼ୁଛି। ବିନା ମେଡ଼ିକାଲ ସାଇନ୍ସରେ ଜଣେ ଡକ୍ଟର ହେଇପାରିବନି। ଜଣେ ଇଞ୍ଜିନିୟର ହେବାର ଏମ୍ ରଖୁଛି, ତାକୁ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ପଡ଼ୁଛି। ସେମିତି ସିଏ ହେଉଛି ଦେବୀ ଦେବତାଙ୍କର ଦୁନିଆ ସତ୍ୟଯୁଗ। ତ ସେଇ ଦୁନିଆକୁ ଯିବା ପାଇଁ ହେଲେ କିଛି ଦୈବୀ ଚରିତ୍ର ବା ଦିବ୍ୟ ଗୁଣ ଧାରଣ କରିବାର ଆବଶ୍ୟକତା ରହିଛି, ଯେଉଁ ଶିକ୍ଷା ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ସ୍ୱୟଂ ଭଗବାନ ଆସି ପ୍ରଦାନ କରୁଛନ୍ତି। ଇଏ କୌଣସି ତନ୍ତ୍ର ମନ୍ତ୍ର ଦୀକ୍ଷାର ଅନୁଷ୍ଠାନ ନୁହେଁ।
ତ ସେଇ ଦେବୀ ଦେବତା ହେବା ପାଇଁ ଯେଉଁ ପାଠ ପଢ଼ାଯାଉଛି, ସେ ପାଠରେ ଏମିତି କ'ଣ ସବୁ ପଢ଼ାଯାଉଛି ଯାହାଫଳରେ ଆମେ ସେଇ ପ୍ରକାର ଦିବ୍ୟତ୍ୱକୁ ପ୍ରାପ୍ତ ହୋଇପାରିବା?
ତ ଏଇ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ଏଇ ଶିକ୍ଷାର ମୁଖ୍ୟତଃ ତିନୋଟି ଅଂଶ ରହିଛି। ସିଏ ହେଉଛି ନିଜକୁ ଜାଣିବା, ଯିଏକି ବିଶ୍ୱର ରଚୟିତା, ତାଙ୍କୁ ଜାଣିବା, ଆଉ ତାଙ୍କର ରଚନା ସୃଷ୍ଟି ଚକ୍ରକୁ ଜାଣିବା। ମୁଖ୍ୟତଃ ଏ ତିନୋଟି କଥା ବିଷୟରେ ଆଲୋକପାତ କରାଯାଏ। ତେଣୁ ପ୍ରଥମେ ଯଦି ଆମେ ନିଜକୁ ଜାଣିବା, ନିଜକୁ ଆମେ ନ ଜାଣିବା କାରଣରୁ ଆଜି ଆମେ ପଥଭ୍ରଷ୍ଟ ହେଇଯାଇଛେ। ତେଣୁ ସେ ସ୍ୱୟଂ ଭଗବାନ ଆସି ପ୍ରଥମେ ସେ ତାଙ୍କ ନିଜର ପରିଚୟ ଦେଉଛନ୍ତି ଆଉ ଆମମାନଙ୍କର ବି ପରିଚୟ ଦେଉଛନ୍ତି। ତେଣୁ ଏ ଜ୍ଞାନକୁ ପ୍ରାପ୍ତ କଲା ପରେ ସ୍ୱତଃ ଆମ ଭିତରେ ଗୋଟେ ପରିବର୍ତ୍ତନ ଆସୁଛି। ସିଏ ଆମକୁ ସ୍ମୃତି ଦେଉଛନ୍ତି, ମନେ ପକାଇ ଦେଉଛନ୍ତି ଯେ ପ୍ରକୃତରେ ତୁମେ କିଏ, ତୁମେ କ'ଣ ଥିଲ, ହଁ, ଆଉ ଆମକୁ ସେ ସେୟା ବନେଇବା ପାଇଁ ଆସୁଛନ୍ତି। ଆମେ ସମସ୍ତେ ନିଜକୁ ଦେହ ବୋଲିକିରି ଭାବୁଛେ, କିନ୍ତୁ ବାସ୍ତବରେ ଆମେ କ'ଣ ଦେହଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଚୈତନ୍ୟ ଶକ୍ତି ଆତ୍ମା, ଯିଏକି ଶରୀର ଗାଡ଼ିକି ସେ ଚଲେଇଥାଏ। ଯେମିତିକି ଗୋଟେ ଗାଡ଼ିକି ଜଣେ ଡ୍ରାଇଭର ଚଲେଇଥାଏ, ବିନା ଡ୍ରାଇଭରରେ ଗାଡ଼ି ଚାଲେନି। ତ ସେହିପରି ଏ ଶରୀର ରୂପେ ଗାଡ଼ିକି କ'ଣ ଆତ୍ମା ରୂପେ ଗୋଟେ ଡ୍ରାଇଭର ଚଲାଇଥାଏ। ଏ ଶରୀର ହେଉଛି ବିନାଶୀ, କିନ୍ତୁ ଆତ୍ମା ହେଉଛି ଅବିନାଶୀ। ତେଣୁ ଆମ ଭିତରେ ଶରୀର ବି ରହିଛି ଆଉ ଆତ୍ମା ବି ରହିଛି। ଯେମିତି ଗାଡ଼ି ଆଉ ଡ୍ରାଇଭର, ଗାଡ଼ି ଅଲଗା, ଡ୍ରାଇଭର ଅଲଗା, ଦୁଇଟା ଯାକ ମିଶିଲେ ଗାଡ଼ି ଚାଲୁଛି। ତ ସେମିତି ଶରୀର ଅଲଗା ଆଉ ଆତ୍ମା ଅଲଗା, ଦୁଇଟା ଯାକ ମିଶିଲେ ଶରୀର ବି ଗାଡ଼ି ଚାଲୁଛି। ଯେଉଁ ମୁହୂର୍ତ୍ତରେ ସେ ଡ୍ରାଇଭର ଗାଡ଼ିରୁ ଅଲଗା ହେଇଯାଉଛି, ଗାଡ଼ି ସେଇଠି ଅଟକି ଯାଉଛି। ତ ସେମିତି ଯେତେବେଳେ ଏଇ ଆତ୍ମା ରୂପୀ ଡ୍ରାଇଭର ଏ ଶରୀରରୁ ଅଲଗା ହେଇଯାଏ, ଏ ଶରୀର ବି ଆମର ଅଚଳ ହେଇଯାଏ, ଡେଡ଼୍ ହେଇଯାଏ। ତେଣୁ ବାସ୍ତବରେ ଆମ ଭିତରେ ଶରୀର ଅଛି ଆଉ ଆତ୍ମା ରହିଛି। ଆମ ଭିତରେ ଦୁଇଟି ଜିନିଷ ରହିଛି, ଶରୀର ଆଉ ଆତ୍ମା। ତେଣୁ ଆମର ଜଣେ ହେଲେ ଶରୀରର ପିତା, ଆଉ ଜଣେ ଆତ୍ମାର ପିତା ପରମାତ୍ମା, ସ୍ୱୟଂ ଭଗବାନ ନିରାକାର, ଯାହାଙ୍କୁ ଆଜି ସମସ୍ତେ ଆମେ ସେ ଉପରବାଲା କହିକି ଆମେ ସମ୍ବୋଧନ କରିଥାଏ। ତେଣୁ ସେଇ ଉପରବାଲା ବର୍ତ୍ତମାନ ତଳକୁ ଆସି ଆମକୁ ଶ୍ରେଷ୍ଠ ଭାଗ୍ୟର ଅଧିକାରୀ କରିବା ପାଇଁ ଆମକୁ ଏ ଶିକ୍ଷା ପ୍ରଦାନ କରୁଛନ୍ତି।
ଭାଇ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରାଜଯୋଗ ମେଡ଼ିଟେସନର ଅଭ୍ୟାସ ଉପରେ ଶିକ୍ଷା ଦିଆଯାଉଛି। ଏଇ ରାଜଯୋଗ ମାଧ୍ୟମରେ ଆମେ କେମିତି ଆତ୍ମା ଓ ପରମାତ୍ମାଙ୍କର ଅନୁଭୂତିଟା କରିପାରିବା?
ସାଧାରଣତଃ ଏପର୍ଯ୍ୟନ୍ତ ବା ଯେଉଁମାନେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ନ ଆସିଛନ୍ତି ବା ଏ ଜ୍ଞାନକୁ ଜାଣିନାହାନ୍ତି, ସାଧାରଣତଃ ସମସ୍ତେ ଗୋଟେ ଦେହ ଅଭିମାନ ବା ବଡି କନସିୟସରେ ଥାନ୍ତି, ନିଜକୁ ଦେହ ବୋଲିକିରି ଭାବିଥାନ୍ତି। କିନ୍ତୁ ବାସ୍ତବରେ ଏଇଠି ପରମାତ୍ମା ଆମକୁ ଏଇ ମେସେଜ ଦେଉଛନ୍ତି ଯେ ବାସ୍ତବରେ ତୁମେ ଦେହ ନୁହେଁ, ତୁମେ ଦେହଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଚୈତନ୍ୟ ଶକ୍ତି ଅବିନାଶୀ ଆତ୍ମା। ଆତ୍ମାର କେବେ ବିନାଶ ନଥାଏ। ଆଉ ଆତ୍ମାର ସ୍ୱଧର୍ମ ହିଁ ହେଉଛି କ'ଣ? ଶାନ୍ତି, ପବିତ୍ରତା, ଦିବ୍ୟତା, ଦିବ୍ୟ ଗୁଣ। ତ ଯେଉଁଟାକୁ ଆମେ ନ ଜାଣିବା କାରଣରୁ ଆମେ ବଡି କନସିୟସ୍ ଭିତରେ ରହୁଛେ। ତ ଏ ଶରୀରର ଧର୍ମ ହେଉଛି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ହଁ, ଏ ପାଞ୍ଚ ବିକାର। ଯେତେବେଳେ ଆମେ ବଡି କନସିୟସ୍ ଭିତରେ ଆସୁଛେ ବା ନିଜକୁ ଦେହ ବୋଲି ଭାବୁଛେ, ତ ଆମ ଭିତରେ ସ୍ୱତଃ ସେ ବିକାର ଆସୁଛି। ଯେତେବେଳେ ଆମେ ନିଜକୁ ଆତ୍ମା ବୋଲିକି ଭାବିବା, ସ୍ୱତଃ ଆମ ଭିତରେ ଦିବ୍ୟତା ଆସିବ, ଯିଏକି ଆତ୍ମାର ପିତା ପରମାତ୍ମା, ତାଙ୍କୁ ବି ଆମେ ଜାଣିବା, ତାଙ୍କୁ ମନେ ପକାଇ ପାରିବା। ଆଉ ସିଏ ଆସି ଆମକୁ ଯେଉଁ ଲକ୍ଷ୍ୟ ଦେଉଛନ୍ତି ତାକୁ ପ୍ରାପ୍ତ କରିବା ପାଇଁ ସ୍ୱତଃ ଆମେ ଚେଷ୍ଟିତ ହେବା। ତେଣୁ ଏ ରାଜଯୋଗ ହେଉଛି ସ୍ୱପରିବର୍ତ୍ତନ। ଯେଉଁ ପାଞ୍ଚ ବିକାର ରହିଛି, ସେ ବିକାରକୁ ଆମେ କେମିତି ତ୍ୟାଗ କରିବା। ଏ ବିକାର ହିଁ ସବୁ ମାନେ ସମସ୍ୟା, ସବୁ ଭ୍ରଷ୍ଟାଚାର ହିଁ କାରଣ।
ମାନେ ନିଜ ଭିତରେ ଯେତେ ସବୁ ଖରାପ ଗୁଣକୁ ଆମେ ତ୍ୟାଗ କରି ଭଲ ଗୁଣକୁ ଧାରଣ କରିବା, ଏଇଟା ହିଁ ରାଜଯୋଗ।
ଅଛି। ରାଜଯୋଗ।
ଆଚ୍ଛା, ଆଜିର ଯୁବ ସମାଜ ସେମାନେ ପ୍ରାୟ ପଥଭ୍ରଷ୍ଟ ହେବାରେ ଲାଗିଲେଣି। ତେଣୁ ଏଇ ଯୁବ ସମାଜଙ୍କ ପାଇଁ ରାଜଯୋଗର ଅଭ୍ୟାସଟା କେତେ ଗୁରୁତ୍ୱପୂର୍ଣ୍ଣ?
ତେଣୁ ଏଇ ଯେଉଁ ରାଜଯୋଗ ଆମେ କହୁଛେ, ଏଇଟା କେବଳ ଯୁବଗୋଷ୍ଠୀ ନୁହେଁ, ମାନେ it is must for everybody. ଏଇ ଜିନିଷକୁ ସମସ୍ତେ ଜାଣିବା ଦରକାର। ବିଶେଷ କରି ମୋର ଗୋଟେ ଅନୁଭବ ମୁଁ କହୁଛି ଯେ ଜ୍ଞାନ ଯେତେବେଳେ ପ୍ରଥମେ ମୁଁ ଜାଣିଲି, ମାନେ ଭଗବାନ କିଏ, ଏଇଟା ଗୋଟେ ପ୍ରଶ୍ନ ମୋ ମନରେ ଥିଲା। ମାନେ କ୍ଲାସ୍ 2ରେ ମୁଁ ଯେତେବେଳେ ପଢ଼ୁଥିଲି, ବିଶେଷ କରି ସରସ୍ୱତୀ ପୂଜା କି ଗଣେଶ ପୂଜା ଏମିତି ଗୋଟେ ହେଇଥିଲା। ପୂଜା ପରେ ସେ ମୂର୍ତ୍ତିକି ନେଇକରି ତାକୁ ବିସର୍ଜନ କରିଦେଲେ ପୋଖରୀରେ। ସେଠି ମୋ ମନରେ ଗୋଟେ କୋଶ୍ଚିନ୍ ଆସିଲା, ଆରେ ୟାଙ୍କୁ ତ ଆମେ ଭଗବାନ ବୋଲି ମାନୁଥିଲେ, ପୁଣି ତାଙ୍କୁ ଏମିତି ଗୋଟେ କାହିଁ ଡିସରିଗାର୍ଡ଼ କରି ତାଙ୍କୁ ଗୋଟେ ପୁଣି ପୋଖରୀରେ ପକାଇଦେଲେ? ମୋତେ କଥାଟା ଟିକେ ଠିକ୍ ଲାଗିଲାନି। ଆଉ ଏମିତି ଭଗବାନ କିଏ କ'ଣ, ଏଇ ପ୍ରଶ୍ନଟା ମୋର ଆରମ୍ଭରୁ ଗୋଟେ ମୋ ମନରେ ଥାଏ। ଆଉ ଏଇ ଲକ୍ଷ୍ୟ ନେଇକି ମୁଁ ଅନେକ ସାଧୁ ସନ୍ଥଙ୍କ ସଂସ୍ପର୍ଶରେ ବି ଆସିଛି। ତାଙ୍କୁ ବି ଏଇ ପ୍ରଶ୍ନ ପଚାରେ ଯେ ଭଗବାନ କିଏ କ'ଣ, ଆପଣ କ'ଣ ତାଙ୍କୁ ଜାଣିଛନ୍ତି, ଦେଖିଛନ୍ତି? ହେଁ, କେହି ତାର ସଠିକ୍ ଉତ୍ତର ଦେଇପାରନ୍ତିନି। ସମସ୍ତେ କଥାଟାକୁ ଓଲଟପାଲଟ କରିକି ବୁଲାନ୍ତି, ଯେଉଁଟାକି ମୋତେ କେବେ ହେଲେ ସନ୍ତୋଷଜନକ ଲାଗିନି। 2000 ଡିସେମ୍ବରରେ ଗୋଟେ ପ୍ରୋଗ୍ରାମ୍ ହେଇଥାଏ ଆମର ସେ ରବି ଟକି ଛକରେ। ତପସ୍ୱିନୀ ଭଉଣୀ ଥାଆନ୍ତି, ସେ ମୋତେ, ମୋର ଜଣେ ରିଲେସନ୍, ସେ ମୋତେ ଡାକିଥିଲେ। ମୁଁ ମୋ ମିସେସ୍ ବି ଆମେ ଯାଇଥିଲୁ। ସେ ପ୍ରୋଗ୍ରାମଟା ମୁଁ ଆଟେଣ୍ଡ କଲି, ମୋତେ ବହୁତ ଭଲ ଲାଗିଲା। ଆଉ ସେ ମୋତେ କହିଲେ କି ଆପଣ ନେକ୍ସଟ ଡେ ଆସନ୍ତୁ, ଆମର ଗୋଟେ କୋର୍ସ ରହିଛି, ସେ କୋର୍ସଟାକୁ ଆପଣ ଆଟେଣ୍ଡ କରନ୍ତୁ। ସେଠୁ ମୁଁ ତାଙ୍କୁ ପଚାରିଲି କେତେବେଳେ ଆସିବାକୁ ପଡ଼ିବ? ସେ ମୋତେ କହିଲେ ଆପଣ 5:30ରୁ 6 ଭିତରେ ଆସନ୍ତୁ। ସେଟା ୱିଣ୍ଟର ସିଜନ୍ ଥାଏ, ଡିସେମ୍ବର ପାଖାପାଖି, ସେଇ ୱେଦର ବି ଥାଏ। ଭଉଣୀ କହିଛନ୍ତି ବୋଲେ ମୁଁ ନିଶ୍ଚିତ ଭାବେ ଯାଇକି ଠିକ୍ ସେଇ ସମୟରେ ମୁଁ ପହଞ୍ଚିବି। ସେତେବେଳକୁ ବି ମାନେ ଡାର୍କ ଥାଏ, ମୁଁ ଗାଡ଼ିରେ ଲାଇଟ୍ ଦେଇକି କ'ଣ ଯାଇକି ଠିକ୍ 5:30ରେ ମୁଁ ଆଶ୍ରମରେ ପହଞ୍ଚିଲି। ଆଉ ସେଠି ମୋର କୋର୍ସ ଷ୍ଟାର୍ଟ ହେଲା। କଣ୍ଟିନ୍ୟୁଅସଲି ମୁଁ ଦିନେ ବି ବ୍ରେକ୍ କରିନି। ଫାର୍ଷ୍ଟ ଡେ ମୁଁ ଏକୁଟିଆ ଯାଇଥିଲି, ସେକେଣ୍ଡ ଡେ ମୋର ମିସେସ୍ ସିଏ ବି ମୋ ସାଥିରେ ଗଲେ, ଏକା ସାଙ୍ଗେ ଆମେ କୋର୍ସ କଲୁ। ଆଉ ପିଲାମାନେ ମଧ୍ୟ ବି ସେମାନେ ବି ପୁରା ଆମ ପଛେ ପଛେ ଚାଲିଲେ ମାସେ କି 15 ଦିନ ପରେ। ଆଉ ସେ ଜ୍ଞାନଟା ମୋତେ ଏତେ ଖୁସି ଲାଗିଲା, ମୁଁ କହିଲି ଏଇଟାକୁ ସମସ୍ତେ ଜାଣିବା ଦରକାର। ତେଣୁ ସେ ଭଉଣୀକି ଯାଇକି କହିଲି, ଭଉଣୀ ଆଉ ମୁଁ ଯେଉଁ କ୍ୱାର୍ଟରରେ ରହୁଛି ସେ କଲୋନୀରେ ବହୁତ ଭଲ ଭଲ ଆତ୍ମାମାନେ ଅଛନ୍ତି, ଆଉ ମୁଁ ଚାହୁଁଛି ସେମାନେ ବି ଏ ଜିନିଷକୁ ଜାଣନ୍ତୁ, ଆଉ ମୁଁ ତାଙ୍କୁ ଏକଜୁଟ କରାଇବି ମୋ କ୍ୱାର୍ଟରରେ, ଆଉ ଆପଣ ଆସନ୍ତୁ ତାଙ୍କୁ ଏ ଜ୍ଞାନ ଶୁଣେଇବା। ଭଉଣୀ ରାଜି ହେଲେ, ଏତେ କମ୍ ସମୟରେ କ'ଣ ହେଇପାରିବ? ମୁଁ କହିଲି ହଁ ଆଜ୍ଞା, ମୁଁ ତାଙ୍କୁ ସବୁ ଯୋଗାଡ଼ କରିବି। ତାପରେ ସେଠୁ ଭଉଣୀ ବି ରାଜି ହେଲେ। ଭଉଣୀ ସେଠୁ ଆସିଲେ। ତାପର ଦିନ ସେଠୁ ମୁଁ ଡାକିଲି, ସେଠି କଲୋନୀରେ ଆମର ପ୍ରାୟ 10 ଜଣ ଖଣ୍ଡେ ଆସିଲେ। ଭଉଣୀ ସେଠୁ ସେଠି କୋର୍ସ କଲେ। ଆଉ ସେଇ ଦିନଠାରୁ ହିଁ ଆମ ଘରେ କ୍ଲାସ୍ ଚାଲିଛି।
ଆପଣଙ୍କ ଘରେ ଗୀତା ପାଠଶାଳା?
ଗୀତା ପାଠଶାଳା ବି ରହିଛି। ମୋର ମିସେସ୍ ସିଏ ବି ମାନେ ପୋଖତ ଗୋଟେ ମୁରଲି ପଢ଼ିବାରେ କରିବାରେ ସିଏ।
ଆପଣଙ୍କର ପରିବାର ପୁରା ସମ୍ପୂର୍ଣ୍ଣ?
ସମସ୍ତେ। ତେଣୁ ଏ ଜିନିଷକୁ ଜାଣିଲେ ସ୍ୱତଃ ଗୋଟେ ପରିବର୍ତ୍ତନ ଆସୁଛି, କୌଣସି ପ୍ରକାର କିଛି ଟେନସନ୍ ଚିନ୍ତା ରହୁନି। ଆଉ ଏଇଟାକୁ ସମସ୍ତେ ଜାଣିବା ଦରକାର। ଏଇ ଜିନିଷ ଜାଣିଲେ ହିଁ ସ୍ୱତଃ ଆମ ଭିତରେ ପରିବର୍ତ୍ତନ ଆସିବ। ସ୍ୱତଃ ଏଇ ଯେଉଁ ପାଞ୍ଚ ବିକାର ଯେଉଁଟା ଆମକୁ ଦୁଃଖ ଅଶାନ୍ତିର କାରଣ, ସେ ସ୍ୱତଃ ଚାଲିଯିବ। ଆମ ଭିତରେ ଗୋଟେ ଦିବ୍ୟତା ଆସିବ, ଦିବ୍ୟ ଗୁଣର ଧାରଣା ଆସିବ। ହଁ, ଏଇଠି ଆମେ ସୁଖ ଶାନ୍ତି ଅନୁଭବ କରିବା ସହିତ ଯେଉଁ ସତ୍ୟଯୁଗ ଦେବୀ ଦେବତାଙ୍କ ଦୁନିଆ ଆସୁଛି, ସେ ଦୁନିଆକୁ ଯିବା ପାଇଁ ଆମେ ଯୋଗ୍ୟତା ଲାଭ କରିପାରିବା।
ସାଧାରଣତଃ ଆମର ଶାସ୍ତ୍ରରେ ବର୍ଣ୍ଣିତ ହେଇଛି ଈଶ୍ୱର ସର୍ବବ୍ୟାପୀ। ଈଶ୍ୱର ଆପଣଙ୍କ ଦେହରେ ବି ଅଛନ୍ତି, ମୋ ଦେହରେ ବି ଅଛନ୍ତି, ସର୍ବତ୍ର ବିଦ୍ୟମାନ। ଈଶ୍ୱର ଯଦି ସର୍ବବ୍ୟାପୀ, ପୁଣି ଆମେ କହୁଛେ ଉପରେ ଜଣେ ପରମାତ୍ମା ଅଛନ୍ତି, କୋଉଟା ସତ୍ୟ?
ମୋ ମନରେ ମଧ୍ୟ ବି ଠିକ୍ ଏଇ ପ୍ରଶ୍ନ ଥିଲା ଯେ ସମସ୍ତେ କହୁଛନ୍ତି କ'ଣ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ପୁଣି ଉପରକୁ ବି ଆମେ ଇସାରା କରୁଛେ ସେ ଉପରବାଲା ସବୁ ଦେଖୁଛି, ଉପରବାଲା ସବୁ ଜାଣୁଛି। ତେଣୁ ଏଇ କଣ୍ଟ୍ରାଡିକ୍ସନ୍ ବି ମୋ ମାଇଣ୍ଡରେ ଥିଲା। ଆଉ ଯେତେବେଳେ ମୁଁ ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ପର୍ଶରେ ଆସିଲି, ମୋ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ମୁଁ ପାଇଗଲି। ବାସ୍ତବରେ ଭଗବାନ କେବେ ହେଲେ ସର୍ବବ୍ୟାପୀ ନୁହନ୍ତି।
ଭଗବାନଙ୍କୁ ସର୍ବବ୍ୟାପୀ କହିବାଟା ହିଁ ହେଉଛି ସବୁଠାରୁ ଭଗବାନଙ୍କର ଗ୍ଲାନି। ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି। ଆମେ କହୁଛେ ଛେଳି, ମେଣ୍ଢା, ଗାଈ, ଗୋରୁ, କୁକୁର ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଯଦି ଗୋଟେ କୁକୁର ଦେହରେ ଭଗବାନ ଅଛନ୍ତି, ତେବେ ସେ କୁକୁରକୁ ଆମେ ଭୋଗ ଲଗେଇବା, ହଁ, ସିଏ ଯେଉଁଟା ଛାଡ଼ିବ ତାକୁ ଆମେ ପ୍ରସାଦ ଭାବିକି ଖାଇପାରିବା କି? କେବେ ନୁହେଁ। ଯଦି କହୁଛେ ଆମ ଦେହରେ ବି ଭଗବାନ ଅଛନ୍ତି, ତେବେ ଯେଉଁ ଜିନିଷଟା ଆମ ଘରେ ରହିଛି ବା ଆମ ଦେହରେ ଯଦି ଅଛି, ତେବେ ଆମେ ମନ୍ଦିର କାହିଁକି ଯାଉଛେ, ତୀର୍ଥ କାହିଁ କରୁଛେ, ଶାସ୍ତ୍ର କାହିଁ ପଢ଼ୁଛେ, ଏସବୁ ଜିନିଷ କାହିଁ କରୁଛେ? ତ ଯେଉଁ ଜିନିଷଟା ଆମ ପାଖରେ ରହିଛି, ତେବେ ବାହାରୁ ଖୋଜିବାର କିଛି ଆବଶ୍ୟକତା ନାହିଁ। ତେଣୁ ଏଇଟା ଗୋଟେ ରଙ୍ଗ କନସେପ୍ଟ ଯେ କ'ଣ ଭଗବାନଙ୍କୁ ସର୍ବବ୍ୟାପୀ କହିବାଟା। ତେଣୁ ଆମେ କାହିଁକି କହୁଛେ? ଯେହେତୁ ଭଗବାନଙ୍କର ସତ୍ୟ ପରିଚୟ ଆମେ ଜାଣିନେ, ସେଥିପାଇଁ ଭଗବାନଙ୍କୁ ଆମେ ସର୍ବବ୍ୟାପୀ କହୁଛେ।
ତ ଭଗବାନ ସର୍ବବ୍ୟାପୀ ଏଇ ଆଧାରରେ ଲୋକମାନେ ବୋଧହୁଏ ପଥଭ୍ରଷ୍ଟ ବି ହେଇ ଚାଲିଛନ୍ତି। ଫଳରେ ସେମାନେ ଭଗବାନଙ୍କର ଆଧାର କରିକି କିଛି ଭୁଲ କାମ ବି କରି ବସୁଛନ୍ତି।
ନିଶ୍ଚିତ ଭାବେ ଭଗବାନଙ୍କର ସତ୍ତା ବା ଶକ୍ତିକୁ ଆମେ ସବୁ ଜାଗାରେ ଅନୁଭବ କରିପାରିବା, ତା ଅର୍ଥ ନୁହେଁ ଯେ ଭଗବାନ
ସର୍ବବ୍ୟାପୀ। ଭାଇ, ଆପଣ ଯେତେବେଳେ ବ୍ରହ୍ମାକୁମାରୀ ଲାଇଫକୁ ଆସିଲେ, ତ ତା ପୂର୍ବରୁ ଆପଣଙ୍କର ଲୌକିକ ଲାଇଫ କେମିତି ଥିଲା? ବ୍ରହ୍ମାକୁମାରୀ ଲାଇଫ ଆସିବା ପରେ ଆପଣଙ୍କର କି ପ୍ରକାର ପରିବର୍ତ୍ତନ ହେଇଛି?
ବହୁତ କିଛି ପରିବର୍ତ୍ତନ ହେଇଛି ପୁରା ଜୀବନଶୈଳୀରେ। ମାନେ ଆମର ଉଠିବା, ହଁ, ଆମର ଡେ ଟୁ ଡେ ରୁଟିନ୍। ଯେତେବେଳେ ପ୍ରଥମେ ମୁଁ ଏ ଭଉଣୀମାନେ ମୋତେ କହିଲେ, ମୁଁ କହିଲି, ଭଉଣୀ, ମୁଁ ତ ବହୁତ ବିଜି ରହୁଛି, ଆଉ କ'ଣ କେତେବେଳେ କ'ଣ ଏମିତି ମୁଁ ଟାଇମ୍ ଆଡ଼ଜଷ୍ଟ କରି ଦେଖିବି ମୁଁ। କିନ୍ତୁ ଏ ଜ୍ଞାନକୁ ଆସିଲା ପରେ ମୋତେ ସଫିସିଏଣ୍ଟ ଟାଇମ୍ ମିଳିଲା। ମୋର ଯେଉଁ ନର୍ମାଲ୍ ଡ୍ୟୁଟିଜ୍ ବା ଯେଉଁ ରୁଟିନ୍, ସେଟାକୁ ମୁଁ କମ୍ପ୍ଲିଟଲି ସାରିବା ପରେ ମୁଁ ବି ଲେଖାଲେଖି ମଧ୍ୟ ବି ବହୁତ କିଛି କରେ, ହଁ, ଏ ବାବାଙ୍କ ଜ୍ଞାନ ଉପରେ। ଆଉ ମୁଁ ବି ଚାହେଁ ଯେ ମୋର ଉଦ୍ଦେଶ୍ୟ ଯେ ସମସ୍ତେ ଏ ଜିନିଷକୁ ଜାଣନ୍ତୁ। ମୁଁ ବହୁତ ଲିଫଲେଟ୍ କରିକି ମଧ୍ୟ ବି ମୁଁ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଛି। ବାବାଙ୍କ ଉପରେ ବହୁତ ଗାନା ଫାନା ବି ମଧ୍ୟ ମୁଁ ଲେଖିଛି। ତ ସଫିସିଏଣ୍ଟ ଟାଇମ୍ ମିଳୁଛି, କାହିଁକିନା ଆମେ ବହୁତ ଗୁଡ଼ା ଟାଇମ୍ ୱେଷ୍ଟ କରିଦିଏ। ତେଣୁ ଟାଇମ୍ଟା ସମସ୍ତଙ୍କ ପାଇଁ ସମାନ। ତେଣୁ ଆମେ ଯେତେବେଳେ ଗୋଟେ ଏମ୍ ଅବଜେକ୍ଟରେ ଆମେ ପହଞ୍ଚିବା, ତେଣୁ ଟାଇମ୍ଟାକୁ ମ୍ୟାନେଜମେଣ୍ଟ କରିବାଟା ହିଁ ହେଉଛି କ'ଣ ଆମ ଉପରେ ନିର୍ଭର କରୁଛି।
ନିର୍ଭର କରେ। କାହିଁକିନା ଆଜିକାଲି ଯଦି ଲୋକମାନଙ୍କୁ ଆମେ କହିବା କି ଆରେ ଆଧ୍ୟାତ୍ମିକ ଜ୍ଞାନ ଟିକେ ଶୁଣନ୍ତୁ, ତ ନା ଆମ ପାଖରେ ସମୟ ନାହିଁ। କିନ୍ତୁ ଦେଖିବା ବେଳକୁ ସେମାନଙ୍କ ପାଖରେ ସମୟ ହିଁ ଅଛି, କିନ୍ତୁ ସେମାନଙ୍କୁ
ସମୟଟା ସମସ୍ତଙ୍କ ପାଖେ ସମାନ। ଯେତେବେଳେ ଆମେ ଜାଣିବା ଯେ ଆମର ଲକ୍ଷ୍ୟ କ'ଣ, ତେଣୁ ସ୍ୱତଃ ଆମ ଭିତରେ ସମୟଟା ବାହାରିବ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଜଣକୁ କହିବା ଯେ ଭାଇ, ତୁମେ ଚାଲି ଚାଲିକା ପାରାଦ୍ୱୀପ ଯାଅ, ସେ କାହିଁ ମୁଁ ଚାଲି ଚାଲି କାହିଁ ଯିବି, ହଁ, ମୁଁ ଯାଇପାରିବିନି, ମୋତେ ସମୟ ନାହିଁ। ଆଚ୍ଛା, ଆପଣ ଚାଲି ଚାଲି ପାରାଦ୍ୱୀପ ଗଲେ ସେଠି ଆପଣଙ୍କୁ ଗୋଟେ କୋଟିଏ ଟଙ୍କାର ଗୋଟେ କ'ଣ ଗିଫ୍ଟ ମିଳିବ।
ଗିଫ୍ଟ ମିଳିବ।
ଆପଣ ଯିବେ କି ନା ନାହିଁ? ଜରୁର ଯିବେ। ହଁ, ଜଣେ ଭାଇ କହିଲେ, ମୁଁ ତ ବମ୍ବେ ଚାଲିକି ପଳେଇବି, ଯଦି ମୋତେ ଗୋଟେ କୋଟିଏ ଟଙ୍କା ମିଳିବ, ହଁ, ତେଣୁ ମୁଁ ତ ବମ୍ବେ ଚାଲି ପଳେଇବି। ଠିକ୍, ଏଠି ଆମର କ'ଣ କେବଳ ଆମକୁ ଏ ସ୍ଥୂଳ ଜିନିଷ ମିଳୁନି, ଏଠି ବାବା ଆମକୁ କ'ଣ ସତ୍ୟ ଯୁଗକୁ ଯେଉଁ ନେବା ପାଇଁ ଆସିଛନ୍ତି, ତ ସେଇଠି ଆମେ ଏତେ ଶ୍ରେଷ୍ଠ ଭାଗ୍ୟର ଅଧିକାରୀ ହେବା, ତ ସେଠି ଆମେ ସୁନା ହୀରା ମହଲରେ ରହିବା। ଆଉ ଏଇ ଜ୍ଞାନ ହିଁ ହେଉଛି ଆମର 2500 ବର୍ଷର ସୋର୍ସ ଅଫ୍ ଇନକମ୍। ଆମେ ସମସ୍ତେ ଆଜି ପାଠ ପଢ଼ୁଛେ ବା କିଛି ଆମର କ'ଣ ଏମ୍ ରହୁଛି ପଇସା ଇନକମ୍ କରିବା ବା ରୋଜଗାର କରିବା। ଏଇ ଯେଉଁ ଧନ ଆମେ ରୋଜଗାର କରୁଛେ, ଇଏ ଗୋଟିଏ ଜନ୍ମ ପାଇଁ, ତ ଏଇଟା ଆମ ସାଥିରେ ଯିବନି। କିନ୍ତୁ ଏଇଠି ବାବା ଆସିକି ଯେଉଁ ସ୍ଥୂଳ ଏ ଜ୍ଞାନ ଧନ ଆମକୁ ଦେଉଛନ୍ତି, ତା ବିନିମୟରେ ଏଇଟା ହେଉଛି ଆମର 2500 ବର୍ଷର ଗୋଟେ ସେଟଲମେଣ୍ଟ। 2500 ବର୍ଷ ଏଇ ପାଠକୁ ଆମେ ଥରେ ପଢ଼ିଲେ 2500 ବର୍ଷ ଆଉ କୌଣସି ପାଠ ପଢ଼ିବା ଦରକାର ନାହିଁ। ଆଉ ଏଇଟା ଆମର ଗୋଟେ ସୋର୍ସ ଅଫ୍ ଇନକମ୍ 2500 ବର୍ଷର, ଯେଉଁଟା ଆମ ସାଥିରେ ଯିବ। ତେଣୁ ୟାଠୁ ଭଳି ଆଉ ମାନେ ଭ୍ୟାଲୁଏବଲ୍ ଜିନିଷ ଆଉ ସଂସାରରେ କିଛି ନାହିଁ। ଯେତେବେଳେ ଆମେ ଜାଣିବା ଯେ ଆମକୁ ଏତେ ବଡ଼ ପ୍ରାପ୍ତି ଏଥିରେ ରହିଛି, 2500 ବର୍ଷଟା ଆମର ସୋର୍ସ ଅଫ୍ ଇନକମ୍, ସ୍ୱତଃ ଆମ ଭିତରେ ସମୟ ଆମେ ବାହାର କରିପାରିବା।
ବାହାର କରି ଆସିବ, ଅଟୋମେଟିକଲି ଆସିଯିବ ସମୟ। ଭାଇ, ଆପଣ ମାନେ ଆମ ଦର୍ଶକ ବନ୍ଧୁଙ୍କ ସହିତ କିଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କି ବହୁ ମୂଲ୍ୟବାନ ଅନୁଭବ ସେୟାର କରନ୍ତୁ।
ଦର୍ଶକ ଭାଇମାନଙ୍କୁ ମୋର ଏଇ ଆନ୍ତରିକ ନିବେଦନ ଯେ ଆପଣମାନେ ସମସ୍ତେ ଆସନ୍ତୁ, ଏ ଜିନିଷକୁ ଜାଣନ୍ତୁ। ମୁଁ ତ କହିଲି ଏବେ ଏ ଜିନିଷଟା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଏଇଠି ଭଗବାନ ଆସିଛନ୍ତି କ'ଣ ଆମ ସମସ୍ତଙ୍କୁ ସାଥିରେ ନେଇକି ଯିବା ପାଇଁ। ଏଇଠି ଭଗବାନ କହୁଛନ୍ତି, ମୋତେ ଯିଏ ଜାଣିଛି ତାକୁ ବି ସାଥିରେ ନେବି, ଯିଏ ନ ଜାଣିଛି ତାକୁ ବି ମୁଁ ସାଥିରେ ନେବି, ଏଠି କାହାକୁ ମୁଁ ଛାଡ଼ିକି ଯିବି ନାହିଁ। କିଏ କିଏ ବି କହୁଛନ୍ତି ଯେ ଆମକୁ ସେ ସତ୍ୟ ଯୁଗ ଦରକାର ନାହିଁ, ଏଇଠି ଆମର କ'ଣ ଅଭାବ ଅଛି, କ'ଣ ଅସୁବିଧା ଅଛି, ହଁ, ଆମର ତ ପ୍ଲଟ୍, ଫ୍ଲାଟ୍, ବ୍ୟାଙ୍କ ବାଲାନ୍ସ ଦୁନିଆ ଜିନିଷ ଅଛି, ଆମର କ'ଣ ଅଭାବ ଅଛି, ଆମକୁ ସେ ଜ୍ଞାନ ଦରକାର ନାହିଁ କି ସେ ସତ୍ୟଯୁଗ ଦରକାର ନାହିଁ। ତ ତା ରିପ୍ଲାଏରେ ବାବା କହୁଛନ୍ତି, ଚଏସ୍ is yours, ତୁମର ମର୍ଜି, ମୁଁ ଜବରଦସ୍ତି କାହାକୁ ସତ୍ୟଯୁଗକୁ ନେଇଯିବିନି। ତୁମେ ସତ୍ୟଯୁଗକୁ ଯାଇ ନପାର, କିନ୍ତୁ କଳିଯୁଗ ଛାଡ଼ିବାକୁ ପଡ଼ିବ। କ'ଣ ଏ କଳିଯୁଗ ଆଉ ରହିବନି।
ତେଣୁ ଆମେ ବି ଯେଉଁ ଆମର ଅସଲି ଘର ହେଉଛି ପରମଧାମରେ, ଆମେ ସମସ୍ତେ ଆସି ଏଠି ପାର୍ଟ ପ୍ଲେ କରୁଛେ। ଏ ସୃଷ୍ଟି ହେଉଛି କ'ଣ ଗୋଟେ ରଙ୍ଗମଞ୍ଚ, ଆମେ ଏଠି ସମସ୍ତେ ପାର୍ଟ ପ୍ଲେ କରୁଛେ। ଏଇଟା ମଧ୍ୟ ବି ଆମେ ଜାଣିନେ ଯେ ଏଇଟାକୁ ହିଁ ଆମେ ଆମର ଘର ବୋଲି କହୁଛେ, କିନ୍ତୁ ଆମର ବାସ୍ତବିକ ଘର ହେଉଛି କେଉଁଠି? ସେଇ ପରମଧାମ, ନିରାକାର ପରମପିତା ଯେଉଁଠି ରୁହନ୍ତି, ଆମେ ସେଇଠି ଆସି ଏଇଠି ପାଠ କରୁଛେ। ତେଣୁ ଏଇଠି ପରମାତ୍ମା କହୁଛନ୍ତି କ'ଣ, ଏ ସୃଷ୍ଟି ନାଟକ ବର୍ତ୍ତମାନ ପୁରା ହେବା ପାଇଁ ଯାଉଛି। ମୁଁ ସମସ୍ତଙ୍କୁ ଘରକୁ ନେଇକି ଯିବି। ସମସ୍ତଙ୍କୁ ସତ୍ୟଯୁଗ ମୁଁ ନେଇପାରିବିନି, କିନ୍ତୁ ସମସ୍ତଙ୍କୁ ମୁଁ ଘରକୁ ନେଇକି ଯିବି। ମୋତେ ଯିଏ ଜାଣିଛି ତାକୁ ବି ନେବି, ଯିଏ ନ ଜାଣିଛି ତାକୁ ବି ନେବି। କିନ୍ତୁ ଏଇଠି ପରମାତ୍ମା କହୁଛନ୍ତି, ମୁଁ ଆସିଛି ତୁମ ସମସ୍ତଙ୍କୁ ସାଥିରେ ନେଇକି ଯିବା ପାଇଁ, କିନ୍ତୁ ତୁମେ ସହଜରେ ମୋ ସାଙ୍ଗରେ ଯାଇପାରିବନି। କାହିଁକି ନା ପରମାତ୍ମା କହିଲେ, ମୁଁ ହେଉଛି ପବିତ୍ର, ମୋର ଘର ପରମଧାମ, ସିଏ ହେଉଛି ପବିତ୍ର ଧାମ, ଆଉ ତୁମେ ସବୁ ଏଠି କ'ଣ ଅପବିତ୍ର ହେଇଯାଇଛ। ତୁମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ମଇଳା ଲାଗିଯାଇଛି। ତେଣୁ ଏ ମଇଳା ସଫା ନ କଲେ ତୁମେ ମୋ ସାଙ୍ଗରେ ଯାଇପାରିବନି। ତେଣୁ ମଇଳା ସଫା କରିବାର ଦୁଇଟା ରାସ୍ତା ଅଛି। ବାବା କହୁଛନ୍ତି, ଗୋଟେ ହେଲା ସହଜ ରାସ୍ତା, ଆଉ ଗୋଟେ ହେଲା ସଜା ଖାଇକି ଯିବାର ରାସ୍ତା। ତେଣୁ ଯିଏ ସହଜ ରାସ୍ତାକୁ ଆଡପ୍ଟ ନ କରିବେ, ତାଙ୍କୁ କ'ଣ ସଜା ଖାଇବାକୁ ପଡ଼ିବ। ତେଣୁ ସହଜ ରାସ୍ତା ହେଲା, ଯଦି ଆମେ ପରମାତ୍ମାଙ୍କୁ ଜାଣି ଏଇ ରାଜଯୋଗର ଅଭ୍ୟାସ କରିବା, ସ୍ୱତଃ ଆମ ଭିତରେ ପରିବର୍ତ୍ତନ ଆସିବ, ଏ ବିକାର ଆମର କ'ଣ ଚାଲିଯିବ। ହଁ, ଆମେ ଖୁସି ଖୁସିରେ ଘରକୁ ଯିବା, ପୁଣି ଆସି ପାଠ କରିବା ସତ୍ୟଯୁଗ। ଆଉ ଯେଉଁମାନେ ଏ ଜ୍ଞାନକୁ ଜାଣିବେନି କି ଭଗବାନଙ୍କୁ ଜାଣିବେନି, ତ ତାଙ୍କୁ ସଜା ଖାଇବାକୁ ପଡ଼ିବ। ସଜା ଖାଇକରି କ'ଣ ତାଙ୍କୁ ଯିବାକୁ ପଡ଼ିବ। ସେ ତାଙ୍କର ଯେଉଁ ବିକାର ଭିତରେ ଅଛି, ଯେଉଁ ମଇଳା ରହିଛି, ତେଣୁ ସଜା ଖାଇକି ତାକୁ ସଫା କରିକି ସେମାନେ ଯିବେ। ଯେମିତି ଫର୍ ଏକ୍ଜାମ୍ପଲ୍, ଆମେ କପଡ଼ା କାଚୁଛେ, ଯେଉଁ ଦାଗଟା ସହଜରେ ନ ଛାଡ଼ୁଛେ, ଆମେ କ'ଣ କରୁଛେ? ତାକୁ ବାହାର ଦେଉଛେ। ତ ସେମିତି ଯେଉଁମାନେ ସହଜ ରାସ୍ତାକୁ ଆଡପ୍ଟ ନ କରିବେ, ସହଜ ରାସ୍ତାରେ ବାବାଙ୍କ କଥାକୁ ନ ମାନିକି ନିଜକୁ ଆଡପ୍ଟ ନ କରିବେ, ତ ତାଙ୍କୁ ସଜା ଖାଇକରି ଘରକୁ ଯିବାକୁ ପଡ଼ିବ। ତେଣୁ ସଜା ଖାଇବା ଅପେକ୍ଷା ଆମେ ଭଗବାନଙ୍କ ଜ୍ଞାନକୁ ଜାଣି, ତାଙ୍କୁ ଜାଣି, ତାଙ୍କ ସହିତ ଯୋଗ ଲଗେଇକି ଆମେ ସହଜରେ କାହିଁକି ନ ଯିବା? ଖୁସି ଖୁସିରେ ଘରକୁ ଯିବା ବିନା ସଜାରେ, ପୁଣି ଆସି ପାଠ କରିବା, ସତ୍ୟ ଯୁଗରେ 2500 ବର୍ଷର ସ୍ୱର୍ଗ ସୁଖ ସେଠି ଭୋଗିବା।
ସ୍ୱର୍ଗ ସୁଖ ପାଇଁ। ତ ସତ୍ୟଯୁଗ ଯିବା ପାଇଁ ଆମକୁ ଈଶ୍ୱରଙ୍କ ଶ୍ରୀମତରେ ଚାଲିବାକୁ ହେବ।
ନିଶ୍ଚିତ ଭାବେ।
ଭାଇ, ଆପଣ ଆମ ଶୋରେ ଭାଗ ନେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ତ ଦର୍ଶକ ବନ୍ଧୁ, କିଛି ଲକ୍ଷ୍ୟ ହାସଲ କରିବା ପାଇଁ ହେଲେ ପ୍ରଥମେ ଲକ୍ଷ୍ୟ ବିଷୟରେ ହିଁ ଆମକୁ କ୍ଲିଅର ହେବାକୁ ପଡ଼ିବ। ଯଦି ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର ନାହିଁ, ତାହେଲେ ଆମେ ପଥଭ୍ରଷ୍ଟ ହେବାର ସମ୍ଭାବନା ବହୁତ ଅଧିକ। ତେଣୁ ଆପଣମାନେ ରାଜଯୋଗର ଅଭ୍ୟାସ ଦ୍ୱାରା ଆପଣଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସ୍ଥିର ରଖିପାରିବେ। ରାଜଯୋଗର ଅଭ୍ୟାସ ପାଇଁ ଆପଣମାନେ ଆପଣଙ୍କର ନିକଟସ୍ଥ ବ୍ରହ୍ମାକୁମାରୀ ସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ରହୁଛୁ ଆଜି ପାଇଁ ଏତିକି। ଓମ୍ ଶାନ୍ତି।